Hi friends, good morning, welcome to my new vlog. So ଆଜି ତ ଆସି ଘରେ ଫାଇନାଲି ପହଞ୍ଚିଗଲି ନ୍ୟୁ ଇୟର୍ ଛୁଟିରେ। ସୋ ଭାଇ କହୁଥିଲେ ସମୁଦ୍ର ଆଡ଼େ ବୁଲତେ ଯିବା। ସୋ ଆମ ଘର ସାମ୍ନାରେ ସମୁଦ୍ରଟି ଅଛି, ଯିବା ବୁଲତେ ଆଉ। ସୋ ଭାଇ ମାନେ ଭାଇକୁ ଦେଖି ନିଅନ୍ତୁ, ଏଇ ହାଇ କରିଦିଅ ଟିକେ। ସୋ ଯିବା ସମୁଦ୍ର ବୁଲତେ, ଆସନ୍ତୁ ଆଉ। ସୋ ଏବେ ୱେଟ୍ କରିଛି ଭାଇକୁ ଆସିବା ପାଇଁ। ଭାଇ କ'ଣ ଗୋଟେ ଡ୍ରେସ୍ ଫ୍ରେସ୍ କ'ଣ ପିନ୍ଧୁଥିବ ଆଉ ଆସୁଛନ୍ତି, ଯିବା ଆଉ। ଭାଇ ଆସ। ଏଇ ଭାଇ ମୋର ଆସିଗଲା। ଭାଇ ମାନେ ମୋ ସାନ ଭାଇ, କକାଙ୍କ ପୁଅ। ତ ଯିବା?
ହଁ।
ଚାଲ। ତ ଏଇଟା ଆମର ଛୋଟ ମୋଟ ଘର, ଗରିବ ଲୋକ, କ'ଣ କରିବା ଆଉ।
मैं गरीब हूँ।
ଯିବା ଆଉ। ଏଇଟା ଦେଖ, ଆମ ପନିପରିବା ଲଗା ହେଇଛି ଘରରେ, ଦେଖିପାରୁଥିବେ। ଏଇ ଭାଇ ସମୁଦ୍ର ଦେଖି ବୋଲି ଦୌଡ଼ିକି ପଳଉଛନ୍ତି, କ'ଣ କହିବ। ଏଇ ତ ଆମେ ଡେଲି ବି ଆସିଛନ୍ତି। ସୋ ଆସିଗଲି, ଛୁଟିରେ ଆସିଥିଲି, ମେସ୍ ଛୁଟିର। ତ ପୁଣି ଆଉ ଥରେ ଯିବା ପାଇଁ ମନ ହେଲା, ଯିବା ଆଉ। ଭାଇ ବି କହିଲେ। ତ ଭାଇ ସାମ୍ନାରେ ଯାଉଛନ୍ତି, ଦେଖନ୍ତୁ। ତ ଏଇଟା ଆମ ସମୁଦ୍ର ଝାଉଁବଣ, ଦେଖ। ଦେଖିପାରୁଥିବେ। ଯିବା ଆଉ। ତ ଦେଖନ୍ତୁ ସମୁଦ୍ର ପହଞ୍ଚିଗଲେଣି। ତ ଦେଖ, ଏଇଟା ଆମ ସମୁଦ୍ର, ଏଇଟା ତ ପଛରେ ଝାଉଁବଣଟା।
कौन है ये लोग? कहां से आते हैं ये?
ସୋ ଦେଖିଲେ ତ ଆମ ସମୁଦ୍ର। ସୋ ଏଠି ତମେ ଭାବୁଥିବ ଏମାନେ ବସିକି ଏଠି କ'ଣ କରୁଛନ୍ତି, ହେଲା କି? ଏଠି ଏମାନେ କରୁଛନ୍ତି କ'ଣ? ଏଇ ଯେ ଜାଣିଛ ନା ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ସ୍ମଲ୍ ସାଇଜ୍ଟା, ତାକୁ ବାଛୁଛନ୍ତି। ଯେ ପାଣିରେ ମାନେ ସମୁଦ୍ରରେ ଯାଇକି ସେମାନେ ଜାଲ ଟାଣନ୍ତି, ଜାଲ ଟାଣିକି ତାପରେ ସେଗୁଡ଼ାକୁ ଆଣି ଫାଷ୍ଟ ଆଣି ଗୋଟେ ଇଏରେ ରଖି ତାକୁ ବାଛନ୍ତି ଆଉ। ହଁ, ସୋ ସେଗୁଡ଼ାକୁ ଆମେ ଦେଖେଇବା, ସେଇ ମାଛ ଯେ କ'ଣ ମାନେ ଯେଉଁ ମାଛ ଗୁଡ଼ାକୁ ବାଛୁଛନ୍ତି ଛୋଟ ଛୋଟ ଗୁଡ଼ା, ସେଗୁଡ଼ାକୁ ଦେଖେଇବା ଆଉ। ଚାଲ ଦେଖାଉଛି। ସୋ ଦେଖନ୍ତୁ ସେଇ ଛୋଟ ଛୋଟ ସ୍ମଲ୍ ସାଇଜ୍ ମାଛ ଗୁଡ଼ା।
This is ମାଛ and ଗୋଭା।
क्या क्या बोला तूने? नहीं, पहले क्या बोला? चल।
ମାନେ ଓଡ଼ିଆ ଇଂଲିଶର ଧୈର୍ଯ୍ୟ ଉଡ଼େଇ, ଯେହେତୁ ମାନେ ୟୁନିଭର୍ସିଟିରେ ପଢ଼ୁଛି ନା। ଦେଖନ୍ତୁ କଲେଜ ଷ୍ଟୁଡେଣ୍ଟକୁ, ମାନେ ଘରେ ମାମାଙ୍କୁ କହିକି ଆସିଥିବ କି ମୁଁ କଲେଜ ଗଲି, ହେଲେ କ୍ଲାସ୍ କରୁଛି ଆସିକି ସମୁଦ୍ର କୂଳରେ।
देखा आपने लापरवाही का नतीजा है।
ହଉ, ଚାଲୁ ଆଉ। ସୋ ଗାଇସ୍, ଦେଖିଲେ ତ ଏଇଟା ଆମ ସମୁଦ୍ର, ମାନେ ଆମ ସମୁଦ୍ର ନୁହେଁ, ସବୁଆଡ଼େ ତ ସମୁଦ୍ର ଅଛି, ହେଲେ ଏଇଟା ଆମ ଗାଁ ପାଖ ସମୁଦ୍ର। ତ ବହୁତ ଭଲ ପ୍ଲେସ୍ଟା। ଆଉ କ'ଣ କରିବା, ତ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରୁ। ହଁ, ଏଣ୍ଡ କରିବା ଆଗରୁ ସମସ୍ତଙ୍କୁ କହିବାକୁ ଚାହୁଁଛେ, ଆସ ଆମ ଏଇ ପାଖ ସମୁଦ୍ରକୁ, ବହୁତ ମାନେ ଏଣ୍ଟରଟେନମେଣ୍ଟ ଲାଗି ହେବ। I mean ଏଇ ମାସ ନ୍ୟୁ ଇୟର୍, ଖାସ କରି ନ୍ୟୁ ଇୟର୍ରେ ଆସ, ଏନ୍ଜୟ କର। ତ ଟାଇମ୍ ବି ବହୁତ ହେଲାଣି, ପାଖାପାଖି 12ଟା କି 1 ଆଡ଼େ ହେଲାଣି। ସୋ ଭୋକ ବି ଲାଗିଲାନି। ସୋ ଯିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। ଜୟ ଜଗନ୍ନାଥ।